କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Riddhi, Rohan କୁଆଡ଼େ ଗଲା ଦେଖିଛୁ କି?
ମା, ମୁଁ ବି ସେଇ କଥା ଭାବୁଛି। ଏତେବେଳେ ଯାଏ ରୋହନ ଭାଇ ଗଲା କୁଆଡ଼େ?
ଏଇଟା ଘର ନା ଆଉ କ'ଣ? କେତେବେଳେ କିଏ କୁଆଡ଼େ ଯାଉଛି କିଛି ଜଣା ପଡୁନି। କେତେବେଳେ ଈଶାନୀ, କେତେବେଳେ ସାରା, ଆଉ ଏବେ ପୁଣି ରୋହନ ବି ଘରେ ନାହିଁ।
ମୁଁ କିଛି ଦିନ ପାଇଁ ଫାର୍ମ ହାଉସ୍ ଯାଉଛି।
ଫାର୍ମ ହାଉସ୍? ହଠାତ୍ ରୋହନ ଫାର୍ମ ହାଉସ୍ କ'ଣ ପାଇଁ ଗଲା?
ମା, ଭାଇ ନା ବହୁତ କେୟାରଲେସ୍ ହେଇଗଲାଣି, କିଛି ବି ତାର ରେସ୍ପନ୍ସିବିଲିଟି ନାହିଁ।
ସାରା, ଈଶାନୀ ଆଉ ରୋହନ ଏମାନେ ହଠାତ୍ କୁଆଡ଼େ ଯାଇପାରନ୍ତି? ଆଉ ଏମିତି ମେସେଜ ଆସିବାର ମାନେ କ'ଣ? ୟା ପଛରେ ଆଉ ସେ ନାଗୁଣୀର ହାତ ନାହିଁ ତ?
ହ୍ୟାଲୋ, ଆଜି ହୋଲିରେ ସମସ୍ତଙ୍କ ମୁହଁ ରଙ୍ଗୀନ ହେବା ବଦଳରେ ଏମିତି ରଙ୍ଗ ଉଡ଼ିଯାଇଛି କାହିଁକି?
ଆମ ରଙ୍ଗ କଥା ଚିନ୍ତା ନ କରି ତମେ ଆଗ କୁହ, ତମେ କୋଉଠି ଥିଲ? ହୋଲିରେ ତ ସମସ୍ତେ ଥିଲେ, ହେଲେ ଅଚାନକ ତମେ କୁଆଡ଼େ ଗାୟବ ହେଇଯାଇଥିଲ? ମତେ ତ ଲାଗୁଛି ତମେ ଆଉ ଈଶାନୀ ମିଶିକି କୁଆଡ଼େ ଚାଲି ଯାଇଥିଲ।
ଏକ୍ସକ୍ୟୁଜ୍ ମି, ମୁଁ କୁଆଡ଼େ ଯିବି କ'ଣ କରିବି ସେଇଟା କ'ଣ ତମକୁ ପଚାରିକି କରିବି? ଆଉ ଏମିତିରେ ବି ତମର ସେ ଗାଉଁଲି ଈଶାନୀ ବୋହୂ ସହ ମୋର କୁଆଡ଼େ ଯିବାର ନାହିଁ। Because ମୋ ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ହେଇନଥାନ୍ତି ମୁଁ ସେମାନଙ୍କ ସହ ମିଶିବାକୁ ପସନ୍ଦ କରେନି। ଷ୍ଟାଣ୍ଡାର୍ଡ଼ର ମିନିଂ କ'ଣ ଜାଣିଛ ତ?
ଯଦି ତମେ ଏତେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛ, ତାହେଲେ ତମେ ଏଠି କ'ଣ କରୁଛ? ଆମ ଘରେ ଏମିତି ଲୋକମାନଙ୍କ ପାଇଁ ଜାଗା ନାହିଁ। ତା ଛଡ଼ା ତମକୁ ଏଠିକି ଆସିବାକୁ କିଏ କହିଲା?
ମୁଁ। ତାକୁ ଏଠିକି ମୁଁ ଡାକିଛି, ଆଜିଠୁ ସେ ଏଇଠି ରହିବେ। ସାରା ହେଉଛନ୍ତି ଆମ ବିଜନେସ୍ ପାର୍ଟନର, ଆଉ ଆମ ବିଜନେସ୍ ପାର୍ଟନର ହେଇକି ସେ ଯଦି ଘରୁ ବାହାରେ ରହିବେ ତାହେଲେ ଏଇଟା ଜମା ବି ଠିକ୍ ନୁହଁ। ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ସେ ଆଜିଠୁ ଆମ ଘରେ ରହିବେ। ମୁଁ ଭାବୁଛି ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ। ସାରା, ତମ ଲଗେଜ ମୁଁ ଅଲରେଡ଼ି ସିଫ୍ଟ କରିଦେଇଛି।
Thank you Mister Roy.
It's okay. ଯଦି କିଛି ପ୍ରୋବ୍ଲେମ୍ ହେଲା ତମେ ମୋତେ ଜଣାଇବ।
ମା, ରୋହନ ଭାଇ ଫାର୍ମ ହାଉସ୍ କାହିଁକି ଯାଇଛି? ସେଠି ତ କନଷ୍ଟ୍ରକ୍ସନ କାମ ଚାଲିଛି ନା? ଆଉ ତାର ଏମିତି କୋଉ କାମ ପଡ଼ିଲା ଯେ ସେ ସେଇ ଅଣ୍ଡର କନଷ୍ଟ୍ରକ୍ସନକୁ ଯାଇଛି? ପୁଣି ମା, ମୋତେ ତ ଏମିତି ଲାଗୁଛି ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
ଓ ମାଇ ଗଡ୍, ଈଶାନୀ କ'ଣ ଜାଣିନି ଫାର୍ମ ହାଉସ୍ରେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ବୋଲି? ଏବେ କ'ଣ ହେବ? ସେ ତ ଧରା ପଡ଼ିଯିବ।
ତୁ ରୋହନକୁ ଫୋନ୍ ଲଗା।
ରୋହନ ଫୋନ୍ ତ ଈଶାନୀ ପାଖରେ ଅଛି। ଯଦି କେହି ଜାଣିନି, ନା ନା, କିଛି ବି କରିକି ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ରିଧି?
ହଁ, ଫୋନ୍ ଅଫ୍ ଅଛି, ସୁଇଚ୍ ଅଫ୍ ଦେଖାଉଛି।
ଅମରେନ୍ଦ୍ର, ରୋହନ ଏତେ ରାତିରେ ଫାର୍ମ ହାଉସ୍ କ'ଣ ପାଇଁ ଯିବ? ମତେ କିଛି ଠିକ୍ ଲାଗୁନି।
ଓହୋ, ତମେ ବ୍ୟସ୍ତ କାହିଁକି ହେଉଛ? ଆରେ ସେ କ'ଣ ଛୋଟ ଛୁଆ, ଆସିଯିବ।
ନା ଅମରେନ୍ଦ୍ର, ମୁଁ ଆଉ ଅପେକ୍ଷା କରିପାରିବିନି, କାହିଁକି ନା ଏମିତି ଅପେକ୍ଷା କରିକି ମୁଁ ଜୟକୁ ଆଜି ଯାଏ ପାଇପାରିଲିନି। ଏଥର ମୁଁ ରୋହନକୁ ହରାଇ ପାରିବିନି। ପ୍ଲିଜ୍ ଏବେ କଥା ହୁଅ ଆଉ ମୋ ପୁଅକୁ ଖୋଜିକି ବାହାର କର।
ଓହୋ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଫୋନ୍ ଲଗାଉଛି। ଆଉ ଯଦି ସେମିତି କିଛି ଇସ୍ୟୁ ଥିବ ତାହେଲେ ପୋଲିସ ଆପେ ଆପେ ଖୋଜି ବାହାର କରିବ। ୱେଟ୍। ହଁ, ହ୍ୟାଲୋ ଇନ୍ସପେକ୍ଟର।
ତମେମାନେ ଯେତେ ଚେଷ୍ଟା କର, ରୋହନକୁ ଖୋଜିକି ପାଇବନି। ସେ ଏବେ ବହୁତ ଦୂରକୁ ଯାଇସାରିଛି।
ଈଶାନୀ ତ ରୁମ୍ରେ ନାହାନ୍ତି, ତାହେଲେ ପାଣି ଶବ୍ଦ କୋଉଠୁ ଆସୁଛି? ତାହେଲେ ସେ କ'ଣ ଫେରି ଆସିଲେଣି?
I am sorry, sorry.
Sorry sorry, ମୁଁ ଟାଉଲ ଜାଗାରେ ଭୁଲରେ ଶାଢ଼ୀ ନେଇ ଆସିଥିଲି। ଆରେ ମୋ ଶାଢ଼ୀଟା ଛାଡ଼। ଆରେ ଆରେ, ଇଏ କ'ଣ ହଉଛି? ମୋ ଶାଢ଼ୀ ଛାଡ଼। ଆରେ
ଆକ୍ଚୁଆଲି ମୁଁ ଭାବିଲି ତମେ ରୁମ୍ରେ ନାହଁ ବୋଲି, ସେଥିପାଇଁ ଚାଲି ଆସିଲି। ହେଲେ ହଠାତ୍।
ରୁମ୍କୁ ଆସିବା ଆଗରୁ ଡୋର୍ ନକ୍ କରିକି ଆସିବା କଥା ନା ନାହିଁ? ଆଉ ଏଇଟା ଜାଣି ରଖିବା ଉଚିତ, ଏଇଟା ଗୋଟେ ଲେଡ଼ିଜ୍ ରୁମ୍। ଆଉ ତମେ?
ଆରେ ସେଇଥିପାଇଁ ତ ସରି କହୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ରୁମ୍ ତ ଲକ୍ ଥିଲା, ତମେ ଭିତରକୁ ଆସିଲ କେମିତି?
ମୁଁ ମୋ ରୁମ୍ରେ ହିଁ ଥିଲି। ତମେ କେମିତି କହୁଛ ମୋ ରୁମ୍ରେ ନଥିଲି ବୋଲି?
ଆରେ ବଡ଼ ଅଜବ ଝିଅ ତମେ, ମୁଁ ନିଜେ ଦେଖିଛି ତମେ ରୁମ୍ରେ ନଥିଲ, ସେଥିପାଇଁ ମୁଁ ରୁମ୍ଟାକୁ ଲକ୍ କରି ଚାଲିଗଲି।
ତମେ କ'ଣ କରିଥିଲ କି ନ କରିଥିଲ ସେସବୁ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ। ପ୍ରଥମ କଥା ହେଲା, ମୁଁ ମୋ ରୁମ୍ରେ ହିଁ ଥିଲି। ଆଉ ଯଦି ବି ଏମିତି ହୁଏ ରୁମ୍ ବନ୍ଦ ରହିବ, ତାହେଲେ ସେ ରୁମ୍ ଭିତରକୁ ମୁଁ ଯାଇପାରିବି।
ଆଚ୍ଛା, ତମେ କ'ଣ ସାପ, ଯୋଉଠି ଚାହିଁବ ସେଠି ଯାଇପାରିବ?
ସାପ ନୁହଁ, ନାଗୁଣୀ, ନାଗୁଣୀ। ତମେ ବୋଧେ ଭୁଲି ଯାଉଛ, ତମେ ତମ ରୁମ୍ରୁ ମତେ କାଲି ରାତିରେ ବାହାର କରିଦେଇଥିଲ। ହେଲେ ଏବେ ତମେ କୋଉ ଅଧିକାରରେ ଏଠିକି ଆସିଛ?
ଦେଖ, ମୋର କିଛି ପର୍ସନାଲ ଇଣ୍ଟରେଷ୍ଟ ନଥିଲା ଏଠିକି ଆସିବା ପାଇଁ, ମମ୍ ମୋତେ କହିଲେ ବୋଲି ଆସିବାକୁ ପଡ଼ିଲା।
ସମସ୍ତେ ତମକୁ ନ ପାଇକି ଭାରି ବ୍ୟସ୍ତ ହେଉଥିଲେ।
ଆଉ ସେ ବ୍ୟସ୍ତତାର ବି କାରଣ ତମେ ହେଇଥିବ। ତମେ ନିଶ୍ଚୟ ଯାଇ କହିଥିବ ଈଶାନୀ ରୁମ୍ରେ ନାହିଁ, ଆଉ ସେଇଥିପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ିଥିବେ।
ହଁ, ମୁଁ କହିଥିଲି।
ତାହେଲେ ଏଠି କ'ଣ କରୁଛ? ଯାଅ, ସମସ୍ତଙ୍କୁ କୁହ ମୁଁ ଘରେ ଅଛି, ଭୁଲ ତମ ଦ୍ୱାରା ହିଁ ହେଇଛି।
ହଉ, ମୁଁ କହିଦେବି।
ଏ ଅଂଶ ଯେତେବେଳେ ଇଚ୍ଛା ସେତେବେଳେ ଏ ରୁମ୍କୁ ଚାଲି ଆସୁଛନ୍ତି। କ'ଣ ଭାବୁଛନ୍ତି କି ଜାଣି ନିଜକୁ?
ଅଂଶ ପ୍ରତି ତୋ ମନରେ ଯୋଉ ଭାବନା ଅଛି ତାକୁ ତତେ ତୋ ନିଜ ଭିତରେ ଚାପି ରଖିବାକୁ ପଡ଼ିବ। ତୋ ପ୍ରତିଶୋଧର ଗୋଟେ ଅଂଶ ମଧ୍ୟ ଅଂଶ। ଶତ୍ରୁର ପୁଅ କାଳେ କାଳେ ଶତ୍ରୁ ହିଁ ହେଇଥାଏ।
ମୁଁ ସାରିକାକୁ କଥା ଦେଇଛି, ଆଜି ମୁଁ ଅଂଶକୁ ଶେଷ କରିଦେବି। ମତେ ଏବେ ହିଁ ସେ କାମ କରିବାକୁ ହବ।
ତୋ ପ୍ରତିଶୋଧର ଗୋଟେ ଅଂଶ ମଧ୍ୟ ଅଂଶ। ମନେ ପକା, ମନେ ପକା ତୋ ପ୍ରତିଜ୍ଞାକୁ।
ଯୋଉମାନଙ୍କ ପାଇଁ ମୋ ଜୀବନର ସବୁ ହସ ଖୁସି ଚାଲି ଯାଇଛି, ମୁଁ ସେମାନଙ୍କୁ ଏମିତି ଶାନ୍ତିରେ ରହିବାକୁ ଦେବିନି। ଅଂଶକୁ ମାରି ମୋ ପ୍ରତିଜ୍ଞା ମୁଁ ପୁରା କରିବି।
ପ୍ଲିଜ୍ ଈଶାନୀ, ମୋତେ ଛାଡ଼ିକି କୁଆଡ଼େ ବି ଯାଅନି। ତମେ ଯେତେ ମନା କଲେ ବି କ'ଣ ହବ, ଆମ ଭିତରେ ସମ୍ପର୍କ ଅଛି, ଆଉ ଏ ସମ୍ପର୍କକୁ ତମେ ଛିଣ୍ଡେଇ ପାରିବନି। ପ୍ଲିଜ୍ ଈଶାନୀ, ସବୁ ପଛ କଥାକୁ ଭୁଲି ଏ ନୂଆ ଆରମ୍ଭକୁ ଆକ୍ସେପ୍ଟ କରିନିଅ ନା। Please Ishani, please.
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତି ଜନମରେ ହବ ନାହିଁ କେବେ ଇତି।
କାହିଁକି ମୁଁ ଅଂଶକୁ ମାରିପାରୁନି? କାହିଁକି ମୋ ଶତ୍ରୁକୁ ଏତେ ପାଖରେ ପାଇ ମୁଁ ଦୁର୍ବଳ ହେଇଯାଉଛି? ମୁଁ ପ୍ରତିଜ୍ଞା କରିଛି ଅଂଶକୁ ମାରିବା ପାଇଁ, ତାହେଲେ ମୁଁ କାହିଁକି ମୋ ପ୍ରତିଜ୍ଞାରୁ ଓହରି ଯାଉଛି? ଅଂଶଙ୍କ ଫିଲିଙ୍ଗସ୍ ମୋତେ କାହିଁକି ଅଟକଉଛି? କାହିଁକି?
ଏଇଟା ତୋ ମା ଆମ ପୂର୍ବ ନାଗରାଣୀଙ୍କର ସନ୍ତକ, ଯିଏକି ମୋତେ ଆଦେଶ ଦେଇଥିଲେ ତାଙ୍କ ଝିଅ ଈଶ୍ୱରୀକି ଏ ପୁସ୍ତକ ଦେବା ପାଇଁ।
ଏ ସମୟରେ ମୋତେ ରାସ୍ତା ଦେଖେଇ ପାରିବେ କେବଳ ନାଗରାଣୀ। ମୋ ମନରେ ଥିବା ଏ ବିଚଳିତକୁ ମୁଁ କେମିତି ସମ୍ଭାଳିବି? କ'ଣ କରିବି? ମୋତେ ରାସ୍ତା ଦେଖାଅ ମା, ରାସ୍ତା ଦେଖାଅ।
ଈଶ୍ୱରୀ, ମୋ କଥା ଧ୍ୟାନ ଦେଇ ଶୁଣ ମା। ସବୁ ମଣିଷ ଏକାପରି ଧୋକାବାଜ ଆଉ ବେଇମାନ, ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟ।
ମା,
କାହାକୁ ବି ବିଶ୍ୱାସ କରିବା ଠିକ୍ ନୁହେଁ ମା।
ତମେ ଏମିତି କାହିଁ କହୁଛ? କ'ଣ ହେଇଛି ତମର?
ମତେ ଆଜି କହିବାକୁ ଦେ ମା, ମୋ ପାଖରେ ସମୟ ବହୁତ କମ୍ ମା। ସେମାନେ ବହୁତ ଚାଲାକ ମା, ଏମିତିକି ସେମାନଙ୍କ ଭିତରୁ କିଛି ଭଲ ଆତ୍ମା ନାଗ ନାଗୁଣୀଙ୍କୁ ସେମାନଙ୍କ ଭଳି ବନେଇ ଦେଇଛନ୍ତି।
ମା, ତମେ ପାଟି କରନି, ତମର କିଛି ବି ହବନି, ମୁଁ ତମର କିଛି ହବାକୁ ଦେବିନି।
ଈଶ୍ୱରୀ, ମୁଁ ମୋ କଥା ଚିନ୍ତା କରୁନି, ମୁଁ କେବଳ ତୋରି କଥା ହିଁ ଚିନ୍ତା କରୁଛି ମା, କାହିଁକି ନା ତୁ ବହୁତ ନିରୀହ। ଦେଖ ମା ଈଶ୍ୱରୀ, ଭଲ ମନ୍ଦ ମଣିଷ ତତେ ସବୁଠି ମିଳିବେ ମା, କିନ୍ତୁ ସେମାନଙ୍କ ଭିତରୁ ଭଲ କିଏ ମନ୍ଦ କିଏ ତତେ ହିଁ ଚିହ୍ନିବାକୁ ହବ ମା। ହଁ ଈଶ୍ୱରୀ, ମୋ ପରେ ତୁ ହବୁ ଏ ନାଗବଂଶର ନାଗରାଣୀ, ଆଉ ତୋ ପାଖକୁ ବହୁତ ଅଲଗା ଅଲଗା ନାଗ ନାଗୁଣୀ ଆସିବେ ମା, ଆଉ ସେମାନେ ତତେ କିଛି ସନ୍ଦେଶ ଦେବେ, ଆଉ ପ୍ରତିଥର ପରି ତତେ କିଛି ସେମାନେ କହିବେ।
ହେଲେ ତମେ ମତେ ଏସବୁ କହିବାର ମାନେ କ'ଣ?
ମୋ କଥା ଏଯାଏ ସରିନି ମା। ଯେଉଁମାନେ ତୋ ପାଖକୁ ସନ୍ଦେଶ ନେଇ ଆସିବେ ସେଇମାନେ ହିଁ ତତେ ନେଇ ନାଗମଣି ପାଖରେ ପହଞ୍ଚେଇବେ ମା। ଆଉ ସେମାନଙ୍କ ଭିତରୁ ତୋର କିଛି ଲୋକ ଶତ୍ରୁ ବି ହେଇପାରନ୍ତି ମା।
ଆଉ ସେମାନଙ୍କ ଭିତରୁ ତତେ ଚିହ୍ନିବାକୁ ହବ ମା, ତୋର ଶତ୍ରୁ କିଏ ଆଉ ମିତ୍ର କିଏ। ମୁଁ କ'ଣ କହୁଛି ତୁ ମୋ କଥା ବୁଝିପାରୁଛୁ ନା ମା? ଆଉ ସେଥିପାଇଁ ତତେ ବହୁତ ସତର୍କ ରହିବାକୁ ହବ ମା।
ତାମାନେ ଯେଉଁମାନେ ମଣିଷ ହେଇଯାଇଛନ୍ତି ସେମାନେ ଆମ ଉପରେ ଆକ୍ରମଣ କରିବେ?
ହଁ ମା, ଏସବୁ ମଣିଷଙ୍କ ଭିତରେ ତତେ ତୋ ମଣିଷକୁ ଖୋଜିବାକୁ ହବ ମା। ମା ଈଶ୍ୱରୀ, ତତେ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିବ ମା। ଆଉ ମଣିଷଙ୍କ ସହିତ ତତେ ରହିବାକୁ ହବ ମା। ଆଉ ସେଠି ତତେ
ମା, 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 ମା।
ଈଶ୍ୱରୀ, ମୋ କଥା ଶୁଣ ମା। ଈଶ୍ୱରୀ,
ମା,
ମା, ମା।
ତମେ ବ୍ୟସ୍ତ ହୁଅନି ମା, ମୁଁ ଏ ମାୟାବୀ ମଣିଷମାନଙ୍କୁ କେବେ ବି ବିଶ୍ୱାସ କରିବିନି। ସେ ଅଂଶ ହଉ କି ଆଉ କିଏ, ମୋର ଗୋଟିଏ ଲକ୍ଷ୍ୟ ପ୍ରତିଶୋଧ। ମୁଁ ମୋ ଶତ୍ରୁମାନଙ୍କୁ ଗୋଟି ଗୋଟି କରି ଚିହ୍ନି ତାଙ୍କର ସର୍ବନାଶ କରିବି।
Kahara Hebi Mo Kandhei. Watch full episode only on Tarang Plus app for free.